ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ପବିତ୍ର ବିଜୟା ଦଶମୀ। ସାରା ରାଜ୍ୟରେ ମା ଦୁର୍ଗାଙ୍କ ପୂଜା ମହାଆଡ଼ମ୍ବରରେ ପାଳିତ ହେଉଛି। ସକାଳୁ ଉପଚାର ପୂଜା ପରେ ମାଙ୍କୁ ଆରାଧନା ଚାଲିଛି। ଉତ୍ତରାଖଣ୍ଡରେ ଘଟିଛି ଭୟଙ୍କର ବସ୍ ଦୁର୍ଘଟଣା। 500 ମିଟର ଘାଇ ତଳକୁ ଖସିଲା ବରଯାତ୍ରୀ ବସ୍। 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ସୁରକ୍ଷିତ ଉଦ୍ଧାର। ବସ୍ରେ 45ରୁ 50 ଜଣ ଥିଲେ ଯାତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତରୁ ଉପକୂଳ। ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି ଲଘୁଚାପ କ୍ଷେତ୍ର। ଦକ୍ଷିଣ ଓଡ଼ିଶାରେ 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାରାମୁଲାର ସୋପିଆନରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ, 4 ଆତଙ୍କୀ ନିହତ। ଆତଙ୍କୀ ଜୈଶ ଏ ମହମ୍ମଦ ସଂଗଠନ ବୋଲି ସୂଚନା।